Hello students and welcome to our channel Nilesh Education. ତ ଦଶମ ଶ୍ରେଣୀ ପିଲାମାନେ, ତୁମମାନଙ୍କର କେବେ ଆସିବ ରେଜଲ୍ଟ? ଠିକ୍ ଅଛି, ତୁମର ଯେଉଁ ଫାଇନାଲ୍ ରେଜଲ୍ଟ 2023, ଠିକ୍ ଅଛି, କେବେ ଆସିବ ତାହା ଜାଣିବା। F1, F2, F3, F4 plus SA2, SA1 ଆଉ SA2ର ଫାଇନାଲ୍ ରେଜଲ୍ଟଟି ତୁମେ କେବେ ଆସିବ, ଠିକ୍ ଅଛି, ତାହା ଆଜି ଆମେ ଏଇ ଭିଡ଼ିଓରେ ଜାଣିବା। ଠିକ୍ ଅଛି, ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବାକୁ ଟ୍ରାଏ କର ଏବଂ କେମିତି ଦେଖିବ ନିଜ ରେଜଲ୍ଟ, ଠିକ୍ ଅଛି, ତାହା ମଧ୍ୟ ଜାଣିବା। ଆଉ ଜାଣନ୍ତୁ ସମ୍ପୂର୍ଣ୍ଣ ସୂଚନା କେବଳ ଏହି ଭିଡ଼ିଓରେ, ଠିକ୍ ଅଛି। ତୁମର ଯାହା ବି ଅପଡ଼େଟ୍ ରହିବ, ଠିକ୍ ଅଛି, ତାହା ଜାଣିବା। ଠିକ୍ ଅଛି, ଯେମିତି ଦେଖିପାରୁଥିବ ତୁମର ନ୍ୟୁଜ୍ରେ ମଧ୍ୟ ବାହାରି ଆସିଲାଣି। ଠିକ୍ ଅଛି, କ'ଣ ରହିଛି ନା ଏପ୍ରିଲ 3ରେ 10ଟାରୁ ଆରମ୍ଭ ହେବ ଖାତା ଦେଖା। ଠିକ୍ ଅଛି, ତୁମର 3 ତାରିଖ, ଏପ୍ରିଲ 3 ତାରିଖରୁ ଖାତା ଦେଖା ଆରମ୍ଭ ହୋଇଯାଉଛି। ଦେନ୍ ଆଉ ଗୋଟେ ମଧ୍ୟ ତୁମର ଆସିଛି କ'ଣ ନା 45 ଦିନ ଭିତରେ ଫଳ ପ୍ରକାଶ। ଠିକ୍ ଅଛି, ତୁମର କ'ଣ ନା 45 ଦିନ ଭିତରେ କ'ଣ ଫଳ ପ୍ରକାଶ, ଅର୍ଥାତ୍ ରେଜଲ୍ଟ ବାହାରିଯିବ ବୋଲି ମଧ୍ୟ ସୂଚନା ମିଳିଛି। ତ କ'ଣ ରହିବ, ଠିକ୍ ଅଛି, ତୁମର କେଉଁ ଡେଟ୍ରେ ବାହାରିବ, ଠିକ୍ ଅଛି, ତାହା ଆଜି ଆମେ ଜାଣିବା। ଠିକ୍ ଅଛି, ତାହେଲେ ଚାଲ ଦେଖିବା। ତାହେଲେ ଦେଖ, ଠିକ୍ ଅଛି, ମ୍ୟାଟ୍ରିକ୍ ମୂଲ୍ୟାୟନ ପାଇଁ ସବୁ ଡିଇଓଙ୍କୁ ବୋର୍ଡ଼ର ଚିଠି। ଠିକ୍ ଅଛି, ଏପ୍ରିଲ 3ରେ 10ଟାରୁ ଆରମ୍ଭ ହେବ ଖାତା ଦେଖା। ଠିକ୍ ଅଛି, 2 ତାରିଖରେ ମୂଲ୍ୟାୟନ କେନ୍ଦ୍ରରେ ଡିଇଓଙ୍କ ଅଧ୍ୟକ୍ଷତାରେ ହେବ ବୈଠକ। ଠିକ୍ ଅଛି, 2 ତାରିଖରେ ବୈଠକ ହେବ। ଦେନ୍ କ'ଣ ତୁମର 3 ତାରିଖ ଠାରୁ ଆରମ୍ଭ ହୋଇଯିବ ଖାତା ଦେଖା। ଠିକ୍ ଅଛି, 10ଟାରୁ ଆରମ୍ଭ ହେବ। ଠିକ୍ ଅଛି, ତ ପଢ଼ିବା ନ୍ୟୁଜ୍ଟି ଭଲ ଭାବରେ, ଦେନ୍ ଜାଣିପାରିବା ସବୁ ଅପଡ଼େଟ୍। ଠିକ୍ ଅଛି, ଦେଖ, ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଆସନ୍ତା ଏପ୍ରିଲ 3 ତାରିଖ ଠାରୁ ରାଜ୍ୟରେ ମ୍ୟାଟ୍ରିକ୍ ପରୀକ୍ଷାର ମୂଲ୍ୟାୟନ ପ୍ରକ୍ରିୟା ଆରମ୍ଭ ହେବ। ଠିକ୍ ଅଛି, 55ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖା ନିମନ୍ତେ ବୋର୍ଡ଼ ନିଷ୍ପତ୍ତି ନେଇଛି। 55 କିମ୍ବା 56ଟି, ଠିକ୍ ଅଛି, 55 କିମ୍ବା 56ଟି ତୁମର କ'ଣ ମୂଲ୍ୟାୟନ କେନ୍ଦ୍ରରେ କ'ଣ ହେବ ନା ଖାତା ଦେଖା ଆରମ୍ଭ ହୋଇଯିବ। ସମସ୍ତ କେନ୍ଦ୍ରରେ ସୁରକ୍ଷା ବ୍ୟବସ୍ଥା ସହ ଅନ୍ୟ ଆନୁଷଙ୍ଗିକ ବନ୍ଦୋବସ୍ତ କରିବାକୁ ମଧ୍ୟ କ'ଣ ବୋର୍ଡ଼ ସମ୍ପାଦକ ସବୁ ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀ ଡିଇଓଙ୍କୁ ଚିଠି ଲେଖିଛନ୍ତି। ଠିକ୍ ଅଛି, ତ ମୂଲ୍ୟାୟନ କେନ୍ଦ୍ରରେ ଉତ୍ତର ଖାତା ପହଞ୍ଚିବା ଦିନଠାରୁ ଖାତା ଦେଖା ଶେଷ ହେବ, ଠିକ୍ ଅଛି, ପର୍ଯ୍ୟନ୍ତ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା ରଖିବା ମଧ୍ୟ କ'ଣ ନା କୁହାଯାଇଛି। ଠିକ୍ ଅଛି, କେଉଁଭଳି ଭାବରେ କ'ଣ 24 ଘଣ୍ଟିଆ ସୁରକ୍ଷା କେଉଁଭଳି ଭାବରେ ରଖାଯାଇପାରିବ, ଠିକ୍ ଅଛି, ତାହା ମଧ୍ୟ ଦେଖାଯିବ। ସ୍ଥାନୀୟ ଜିଲ୍ଲା ପ୍ରଶାସନ ସହ ଏ ଦିଗରେ ଆଲୋଚନା କରି ବୋର୍ଡ଼କୁ ଅବଗତ କରିବାକୁ ଚିଠିରେ ଉଲ୍ଲେଖ ରହିଛି। ଠିକ୍ ଅଛି, ଅଫିସିଆଲ ନୋଟିସ୍ ମଧ୍ୟ ଆଉଟ୍ ହୋଇସାରିଛି। ସେହିଭଳି ଅନଲାଇନରେ ମାର୍କ ଗୁଡ଼ିକୁ ଅପଲୋଡ଼ କରିବାକୁ ଆବଶ୍ୟକ ମୁତାବକ ଡାଟା ଏଣ୍ଟ୍ରି ଅଫିସର ନିୟୋଜିତ କରିବା ସହ ପ୍ରତି କେନ୍ଦ୍ରରେ ଅନ୍ୟୁନ 6ଟି କମ୍ପ୍ୟୁଟର, ଠିକ୍ ଅଛି, ବ୍ୟବସ୍ଥା କରିବାକୁ କେନ୍ଦ୍ର ସୁପରିନଟେଣ୍ଡେଣ୍ଟଙ୍କୁ ନିର୍ଦ୍ଦେଶ ଦେବାକୁ କୁହାଯାଇଛି। ଠିକ୍ ଅଛି, ଅନଲାଇନରେ ମାର୍କ ଅପଲୋଡ଼ କରିବାକୁ କେନ୍ଦ୍ର ସୁପରିନଟେଣ୍ଡେଣ୍ଟ ଦୁଇଟି କୋଠରୀ ପୃଥକ ଭାବେ ବ୍ୟବସ୍ଥା କରିବେ। ଠିକ୍ ଅଛି, ଅନଲାଇନରେ ତୁମର କ'ଣ ହେଇଯିବ ନା ମାର୍କ ଅପଲୋଡ଼ ହେବ, ଠିକ୍ ଅଛି, ରେଜଲ୍ଟ ବାହାରିବ। ସବୁ କୋଠରୀରେ ଇଣ୍ଟରନେଟ୍ ସୁବିଧା ରହିବା ଦରକାର। ଠିକ୍ ଅଛି, ଯେଉଁ ଶିକ୍ଷକମାନେ ଖାତା ଦେଖା ପାଇଁ ନିୟୋଜିତ ହେବେ ସେମାନଙ୍କର ତାଲିକା ବୋର୍ଡ଼ ୱେବସାଇଟ୍ରେ ମଧ୍ୟ କ'ଣ ନା ରହିବ। ତ ଦେଖ, ତେଣୁ ନିୟୋଜିତ ହେବାକୁ ଥିବା ଶିକ୍ଷକମାନଙ୍କୁ ସେମାନଙ୍କ କାର୍ଯ୍ୟରୁ ମୁକ୍ତ କରିବା ସହ ଆସନ୍ତା ମାର୍ଚ୍ଚ 2 ତାରିଖ ପୂର୍ବାହ୍ନ 10ଟା ସୁଦ୍ଧା ମୂଲ୍ୟାୟନ କେନ୍ଦ୍ରରେ ଯୋଗ ଦେବା ପାଇଁ ନିର୍ଦ୍ଦେଶ ଦେବାକୁ ଚିଠିରେ ଦର୍ଶାଯାଇଛି। ଠିକ୍ ଅଛି, ଆଉ ଆସନ୍ତା ଏପ୍ରିଲ 2 ତାରିଖ ଅପରାହ୍ନ 2ଟାରେ ସମସ୍ତ ମୂଲ୍ୟାୟନ କେନ୍ଦ୍ରଗୁଡ଼ିକରେ ବୈଠକ ଅନୁଷ୍ଠିତ ହେବ। ଠିକ୍ ଅଛି, ଏଥିରେ ଡିଇଓଙ୍କ ଅଧ୍ୟକ୍ଷତା କରିବେ। ନେକ୍ସଟ ଦେଖ, ଖାତା ଦେଖା ପାଇଁ ଯଦି କୌଣସି କେନ୍ଦ୍ରରେ ଶିକ୍ଷକଙ୍କ ଆବଶ୍ୟକତା ରହେ ତାହେଲେ ତତ୍କ୍ଷଣାତ ପଦକ୍ଷେପ ନେବାକୁ ମଧ୍ୟ କ'ଣ ଡିଇଓଙ୍କୁ ବୋର୍ଡ଼ ସମ୍ପାଦକ ସୁମିତା ସରକାର ପରାମର୍ଶ ଦେଇଛନ୍ତି। ଠିକ୍ ଅଛି, ଆଉ ଆସନ୍ତା ଏପ୍ରିଲ 3 ତାରିଖ ପୂର୍ବାହ୍ନ 10ଟାରୁ ମୂଲ୍ୟାୟନ ପ୍ରକ୍ରିୟା ମଧ୍ୟ କ'ଣ ନା ତୁମର ଆରମ୍ଭ କରାଯିବ। ଠିକ୍ ଅଛି, 12 ଦିନ ମଧ୍ୟରେ ସବୁ ବିଷୟର ମୂଲ୍ୟାୟନ ଶେଷ ହେବ ବୋଲି ବୋର୍ଡ଼ ପକ୍ଷରୁ ସ୍ଥିର କରାଯାଇଛି। ତୁମର 12 ଦିନ ମଧ୍ୟରେ କ'ଣ ହେଇଯିବ ନା ଶେଷ କରାଯିବ। ଠିକ୍ ଅଛି, ଅର୍ଥାତ୍ ତୁମର 15 ତାରିଖରେ, ଠିକ୍ ଅଛି, ଏପ୍ରିଲ 15 ତାରିଖରେ ତୁମର କ'ଣ ନା ଖାତା ଦେଖା ସରିଯିବ ବୋଲି କୁହାଯାଇଛି। ତ 15 ଦିନ ପରେ ଆଉ 5 ଦିନ ମଧ୍ୟରେ କ'ଣ ନା ତୁମର ସବୁ ଡାଟା ଅପଲୋଡ଼ କରାଯିବ, ଠିକ୍ ଅଛି, ୱେବସାଇଟ୍ରେ। ଦେନ୍ ତୁମର କ'ଣ ନା 20 ପରେ, ଠିକ୍ ଅଛି, 20 ପରେ 20ରୁ 30, ଠିକ୍ ଅଛି, 20 30 ମଧ୍ୟରେ ବାହାରିପାରେ କିମ୍ବା ଦେନ୍ ତୁମର କ'ଣ ହେଇଯାଏ ନା ଅପ୍ରିଲ ପରେ ମେ, ଠିକ୍ ଅଛି, ମେ ଫାର୍ଷ୍ଟ ୱିକ୍ରେ ମଧ୍ୟ ବାହାରିଯାଏ। ଠିକ୍ ଅଛି, 20 30 ମଧ୍ୟରେ ବାହାରିପାରେ। ଠିକ୍ ଅଛି, ଏପ୍ରିଲ 20ରୁ 30 ମଧ୍ୟରେ ବାହାରିପାରେ। ଠିକ୍ ଅଛି, ଏଇ ଡେଟ୍ ବାହାରିପାରେ, କେଉଁ ଡେଟ୍ ତ ଆମେ କହିପାରିବାନି। ଠିକ୍ ଅଛି, ବୋର୍ଡ଼ରୁ ମଧ୍ୟ କ'ଣ ଅଫିସିଆଲ ନୋଟିସ୍ ମଧ୍ୟ ଆସିନାହିଁ। ଠିକ୍ ଅଛି, କୁହାଯାଇନି ମଧ୍ୟ କେଉଁ ଡେଟ୍ରେ, କିନ୍ତୁ 20 30 ମଧ୍ୟରେ ବାହାରିପାରେ କିମ୍ବା ମେ ମାସରେ ଫାର୍ଷ୍ଟ ୱିକ୍ରେ, ଠିକ୍ ଅଛି, ମେର ଫାର୍ଷ୍ଟ ୱିକ୍ରେ ମଧ୍ୟ ବାହାରିପାରେ। ବୁଝିଲ କେବେ ବାହାରିବ ତୁମର ରେଜଲ୍ଟ? ଠିକ୍ ଅଛି, ଯଥା ଶୀଘ୍ର ମଧ୍ୟ ବାହାରିଯିବ। କାରଣ ଦେଖ, ତୁମର ଫେବୃଆରୀ 25ରେ କ'ଣ ହେଇଥିଲା ନା ନବମ ପିଲାମାନଙ୍କର କ'ଣ ନା ପରୀକ୍ଷା ସରିଥିଲା। ଆଉ ମାର୍ଚ୍ଚ 22, ଠିକ୍ ଅଛି, ମାର୍ଚ୍ଚ 22ରେ କ'ଣ ହେଇଥିଲା ନା ସେମାନଙ୍କର ରେଜଲ୍ଟ ବାହାରିଲା। ଠିକ୍ ଅଛି, ତ ଅତି କମ୍ ଦିନରେ କ'ଣ ହେଲା ନା ରେଜଲ୍ଟ ପବ୍ଲିଶ ହୋଇଗଲା। ଠିକ୍ ଅଛି, ତୁମର ମଧ୍ୟ କ'ଣ ନା ସେଇ ପ୍ୟାଟର୍ନ ନା ନବମ ଦଶମ, ତ ଏହିପରି ତୁମର କ'ଣ ନା ହୁଏତ ଏପ୍ରିଲ ଲାଷ୍ଟ ୱିକ୍ କିମ୍ବା ମେର ଫାର୍ଷ୍ଟ ୱିକ୍ରେ ବାହାରିଯିବ। ଠିକ୍ ଅଛି, କିଛି ଟେନସନ୍ ନେବାର ନାହିଁ। ତ ଦେଖ, ଆଉ ଦେଖିପାରୁଥିବ, ଠିକ୍ ଅଛି, ଆଉ ଗୋଟେ ମଧ୍ୟ ରହିଥିଲା। ଠିକ୍ ଅଛି, ସରିଲା ମ୍ୟାଟ୍ରିକ୍ ପରୀକ୍ଷା, 45 ଦିନ ଭିତରେ ଫଳ ପ୍ରକାଶ ମଧ୍ୟ କୁହାଯାଇଛି। ଠିକ୍ ଅଛି, କିମ୍ବା 45 ଦିନ ଭିତରେ, ଠିକ୍ ଅଛି, ଫଳ ମଧ୍ୟ ପ୍ରକାଶ ପାଇଯିବ।
ଏବଂ 12 ଦିନରେ ସରିବ ମୂଲ୍ୟାୟନ। ଠିକ୍ ଅଛି, 12 ଦିନ ମଧ୍ୟରେ କ'ଣ ନା ମୂଲ୍ୟାୟନ ମଧ୍ୟ ସରିଯିବ। ଦେନ୍ ତୁମର କ'ଣ ଡାଟା ସବୁ ଅପଲୋଡ଼ ହେବ। ଦେନ୍ ତୁମର କ'ଣ ନା 45 ଦିନ ଭିତରେ ମଧ୍ୟ ରେଜଲ୍ଟ ଆସିଯିବ। ଠିକ୍ ଅଛି, ଏପ୍ରିଲର ଲାଷ୍ଟ ୱିକ୍ କିମ୍ବା ମେର ଫାର୍ଷ୍ଟ ୱିକ୍ରେ ବାହାରିଯିବ। ବୁଝିପାରିଲ ତ? କେମିତି ଦେଖିବ ନିଜ ରେଜଲ୍ଟ? ଠିକ୍ ଅଛି, ତୁମେ ରେଜଲ୍ଟ ମଧ୍ୟ କେମିତି ଦେଖିବ ନା ବୋର୍ଡ଼ର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, ଠିକ୍ ଅଛି, www.bseodisha.ac.in। ଠିକ୍ ଅଛି, ଏହି ୱେବସାଇଟ୍ରେ ତୁମେ କ'ଣ ହେବ ନା ମାର୍କ ସବୁ ଅପଲୋଡ଼ ହେବ, କିମ୍ବା indiaresults.comରେ ମଧ୍ୟ ତୁମେ ଦେଖିପାରିବ ନିଜ ନେମ୍ ଦେଇକି କିମ୍ବା ରୋଲ୍ ନମ୍ବର ଦେଇକି। ଠିକ୍ ଅଛି, କିନ୍ତୁ www.bseodisha.ac.inରେ ତୁମେ କ'ଣ ନା ମେନଲି ଦେଖିପାରିବ। ଠିକ୍ ଅଛି, ତୁମର କ'ଣ ନା ରୋଲ୍ ନମ୍ବର ଦେଇକି। ବୁଝିପାରିଲ ତ? ଏହିପରି ରହିବ ତୁମର କ'ଣ ନା ରେଜଲ୍ଟ। ଠିକ୍ ଅଛି, ତ ସମ୍ପୂର୍ଣ୍ଣ ସୂଚନା ମଧ୍ୟ ଆମେ ଭିଡ଼ିଓରେ ଜାଣିଲେ। ଠିକ୍ ଅଛି, ଭିଡ଼ିଓକୁ ସେୟାର କରିନିଅ ଆଉ ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିବ, ଭିଡ଼ିଓକୁ ଲାଇକ୍ କରିବ, ତ ଭିଡ଼ିଓକୁ ଏଣ୍ଡ କରିବା। Thank you.